ରହିବନି ବ୍ୟାଙ୍କ। ବୁଡ଼ି ବୁଡ଼ି ଯାଉଛି ସବୁ ବ୍ୟାଙ୍କ। ଆଉ ଚାଲିବନି ବ୍ୟାଙ୍କ ବ୍ୟବସାୟ। ବ୍ୟାଙ୍କ ନ ଚାଲିଲେ କେତେ ପ୍ରଭାବିତ ହେବେ ଲୋକେ? ଆଉ ଚାଲିବନି ବ୍ୟାଙ୍କ, ବନ୍ଦ ହୋଇଯିବ ବ୍ୟାଙ୍କ କାରବାର। ଆସିଛି ଏମିତି ଏକ ସାଂଘାତିକ ଖବର, ଯାହାକୁ ନେଇ ଏବେ ଚିନ୍ତାରେ ଲୋକେ। ବିନା ବ୍ୟାଙ୍କରେ କୌଣସି ଗୋଟେ ବି କାର୍ଯ୍ୟ ସମ୍ଭବ ନୁହେଁ। ହେଲେ ଏବେ ବ୍ୟାଙ୍କ ବନ୍ଦ ହେବାର ଚର୍ଚ୍ଚା ଖୁବ୍ ଜୋରରେ ଚାଲିଛି। ଯଦି ବ୍ୟାଙ୍କ ନ ରହିବ, ତେବେ କେତେ ଯେ ସମସ୍ୟା ଦେଖାଦେବ, ତାର କୌଣସି ହିସାବ ନାହିଁ। ବର୍ତ୍ତମାନ ସମୟରେ ଲୋକମାନେ ବ୍ୟାଙ୍କ ଉପରେ ବହୁ ମାତ୍ରାରେ ନିର୍ଭରଶୀଳ। ଏପରିକି କହିବାକୁ ଗଲେ ବ୍ୟାଙ୍କ ନାହିଁ ତ ମଣିଷ ବଞ୍ଚିବା କଷ୍ଟକର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଖବର ଆସିଛି ଯେ ବ୍ୟାଙ୍କ ଆଉ ରହିବନି, ଏ ଖବର ଆସିଛି ଆମେରିକାରୁ। ଆମେରିକାରେ ଦୁଇ ଦୁଇଟି ବଡ଼ ବ୍ୟାଙ୍କ ଏବେ ବନ୍ଦ ହୋଇଯାଇଛି, ଯାହାକୁ ନେଇ ବିଶ୍ୱ ବଜାରରେ ସୃଷ୍ଟି ହୋଇଛି ହାହାକାର। 2 ଦିନରେ ଆମେରିକାର ଦୁଇଟି ପ୍ରମୁଖ ବ୍ୟାଙ୍କ, ସିଲିକନ୍ ଭ୍ୟାଲି ବ୍ୟାଙ୍କ ଓ ପରେ ସିଗ୍ନେଚର ବ୍ୟାଙ୍କ ବୁଡ଼ିଯାଇଛି, ଯାହାର ପ୍ରଭାବ ଏବେ ସାରା ଦେଶରେ ପଡ଼ିପାରେ। ବିଶେଷ କରି IT କ୍ଷେତ୍ରରେ ଏହାର ବେଶୀ ପ୍ରଭାବ ଦେଖାଦେଇପାରେ। 2008ରେ ମଧ୍ୟ ଏପରି କିଛି ବ୍ୟାଙ୍କ ବୁଡ଼ିଯାଇଥିଲା, ଯାହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଥିଲା। ଅନେକ କ୍ଷୟକ୍ଷତି ସହିବାକୁ ପଡ଼ିଥିଲା ଲୋକମାନଙ୍କୁ। ଏବେ ପୁଣି ବ୍ୟାଙ୍କ ବୁଡ଼ିଯିବାର ଖବର ଲୋକମାନଙ୍କୁ ଚିନ୍ତାରେ ପକାଇଛି। ତେବେ ବୁଡ଼ି ଯାଇଥିବା ଦୁଇଟି ବ୍ୟାଙ୍କର ଜମାକାରୀମାନେ ସେମାନଙ୍କ ଟଙ୍କା ଫେରି ପାଇବେ ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି। କିନ୍ତୁ ଏହା ସମ୍ଭବ ହେଲା ପରି ଲାଗୁନି। ତେବେ ଦେଖାଯାଉ ଆଗକୁ କେଉଁ ପରିସ୍ଥିତି ସୃଷ୍ଟି ହେଉଛି ଆଉ ଏହାର ପ୍ରଭାବ ସାରା ବିଶ୍ୱରେ କେତେ ମାତ୍ରାରେ ପଡୁଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।